ତମେ କିଛି ଖାଇବା ଆସୁନ, ନେଇକିରି ଆସୁନ ଜଲ୍ଦି, ସେଥିପାଇଁ ତମେ କିଛି ଖାଇବନି। ଆପଣଙ୍କୁ ଯିଏ ଭଲ ନ ପାଉଥିବ ନା, ଆପଣ ଯେତେ ତାକୁ ମାନେ ପସନ୍ଦ କରନ୍ତୁ, ଯେତେ ନିଜର ବୋଲି ଭାବନ୍ତୁ, ଯେତେ ତା ପାଇଁ ସମୟ ଦିଅନ୍ତୁ, ଯେତେ ଆନ୍ତରିକତା ଦେଖାନ୍ତୁ ନା, ସେ କେବେ ବି ଆପଣଙ୍କୁ ନିଜର ବୋଲି ଭାବିପାରିବନି। ସବୁବେଳେ ଚାହିଁବ ଏହାର କିଛି କ୍ଷତି ହଉ, ଇଏ ଡାଉନ୍ ହଉ, ସବୁବେଳେ ପଛରୁ ଟାଣିବା ପାଇଁ ଚେଷ୍ଟା କରିବ। ଆପଣଙ୍କର ଉନ୍ନତି ଦେଖିଲେ ସେ ନିଜକୁ ଦୁଃଖୀ କରିଦେବ। ତ ସେ ନିଜେ ଭାବିବା ଦରକାର, ଯାହା ପାଇଁ ଭଗବାନ ଅଛନ୍ତି ତାର କେହି ଚାହିଁଲେ କିଛି କରିପାରିବେନି। ତେଣୁକରି କାହାକୁ କ୍ଷତି ପହଞ୍ଚେଇବା କି କାହାର ମନକୁ ଆଘାତ ଦେବା କି କାହାକୁ ଆକ୍ଷେପ କରିକିରି ଭିଡ଼ିଓ ବନେଇବା କେବେ ବି ମାନେ ମୋର ଉଦ୍ଦେଶ୍ୟ ନଥିଲା କି ଏବେ ବି ନାହିଁ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଜିର ଭିଡ଼ିଓ ସକାଳୁ ପୁରା ମର୍ଣ୍ଣିଂରୁ ଦେଖନ୍ତୁ, ମୁଁ ଛାତ ଉପରେ ବୁଲୁଛି, ଏଠି ଗଛ ଲାଗିଛି ଆମର। ତ ମୋର କହିବା କଥା, ଯଦି ଆମେ ସାମ୍ନା ଲୋକକୁ ଅନ୍ତରରୁ ଗ୍ରହଣ କରି ନ ପାରୁଛେ, ନିଜର ବୋଲି ନ ଭାବି ପାରୁଛେ, କିନ୍ତୁ ତା'ର କ୍ଷତି କେବେ ଚାହିଁବାଟା ବି ଠିକ୍ ନୁହଁ। ତାକୁ ମେଣ୍ଟାଲି ମାନେ କ'ଣ କହନ୍ତି, ମେଣ୍ଟାଲି ହାରାସମେଣ୍ଟ କରିବା ବି ଠିକ୍ ନୁହଁ। ଆମେ ସପୋର୍ଟ ନ କରୁଛେ ଠିକ୍ ଅଛି, କିନ୍ତୁ ସିଏ କାହିଁକି ଭିଡ଼ିଓ କରୁଛି, କାଳେ ଭିଡ଼ିଓ କଲେ ଆଗକୁ ପଳେଇବ କି, ଆମେ ତାକୁ ସପୋର୍ଟ କରିବାନି। ଯଦି ସପୋର୍ଟ ବି ନ କରିବା, ଆମେ କ'ଣ କେମିତି କରିକିରି ତା ମନୋବଳଟାକୁ ମାନେ ୱିକ୍ କରିଦେବା, ଯାହାଫଳରେ କି ସେ ମାନେ ଯେଉଁ ଫୋନ୍ ଦେଖିଲେ ବି ତାକୁ ଘୃଣା ଆସିବ। ସେ ଜିନିଷ କରିବା ଅପେକ୍ଷା ଅପରଚ୍ୟୁନିଟି ସମସ୍ତଙ୍କ ପାଖକୁ, କାହା ପାଖକୁ ଶୀଘ୍ର ଆସେ, କାହା ପାଖକୁ ଡେରିରେ ଆସେ, କିନ୍ତୁ ତାକୁ ସବୁବେଳେ ପଜିଟିଭଲି ନେବା ଠିକ୍ ଦରକାର। ସିଏ ଭିଡ଼ିଓ କରୁଛି, ଆମେ ସେ ଖରାପ, ତାକୁ ସମୟ ମିଳୁଛି ସେ କରୁଛି। ସମୟ କାହାକୁ ମିଳେନି, ସମୟ ବାହାର କରିବାକୁ ପଡ଼େ। ସମୟ ସମସ୍ତଙ୍କ ପାଇଁ ମୂଲ୍ୟବାନ। ତେଣୁକରି କିଏ କ'ଣ କରୁଛି ଆମେ ସେଇଟା ଭାବିବା ଅପେକ୍ଷା ଆମେ କ'ଣ କରୁଛେ ଆମେ ସେଇଟା ଦେଖିବା। କିଏ କ'ଣ କରୁଛି, କ'ଣ ମିଳିବ, ସିଏ କରୁଛି, ହଁ ସିଏ କରିପାରୁଛି, ଆମେ ବି କରିପାରିବା, ସେଇଟା ଭାବିବା ଦରକାର। ନାଇଁ କି ସିଏ କାହିଁ କଲା, କ'ଣ ପାଇଁ କଲା, କାହିଁ କରୁଛି, ଆମେ ତାକୁ ପଛରୁ ଟାଣିବା, ସେଇଟା ଠିକ୍ ନୁହଁ। ତ ଦେଖନ୍ତୁ, ସମୟ ସମସ୍ତଙ୍କର କିଛି ନା କିଛି ଭଲ ସମୟ ଦେଇଛି, ଖରାପ ସମୟ ବି ସମସ୍ତଙ୍କୁ ଦେଇଛି। ସମସ୍ତେ ତା ଉପରୁ ଯିଏ ଉଠିବା କଥା ଉଠି ଯାଇଛନ୍ତି, ଯିଏ ଡାଉନ୍ ହେବା କଥା ହେଇଛନ୍ତି, ଯିଏ ମନୋବଳ ଉପରେ ସବୁ ଡିପେଣ୍ଡ କରୁଛି। ତେଣୁକରି କାହାକୁ ପଛ ଆଡ଼ୁ କେବେ ଟାଣନ୍ତୁନି, ପାରୁଛନ୍ତି ସପୋର୍ଟ କରନ୍ତୁ, ଭଗବାନ ଆପଣଙ୍କୁ ସପୋର୍ଟ କରିବେ। କେବେ କାହାକୁ ସେଇ ଦୃଷ୍ଟିରେ ଦେଖନ୍ତୁନି। କିଏ ଉପରକୁ ଯାଉଛି, ତାକୁ ଉପରକୁ ଯିବାକୁ ଦିଅନ୍ତୁ। ହୁଏତ ଆମେ ଯଦି ତା ପାଇଁ ଏତିକି କରିଛେ ନା, ଯେମିତିକା ଯେଉଁ ସେତୁବନ୍ଧ ବନ୍ଧା ହେଲା ବେଳକୁ ଗୁଣ୍ଡୁଚି ମୂଷା ଟିକିଏ ବାଲି ହଉ ଝାଡ଼ିଛି ବୋଲି ତାଙ୍କ ତା ଉପରେ କୃପା ଅଛି, ସେମିତିକା ଯଦି କିଏ ଉପରକୁ ଯାଉଛି, ଆମେ ତାକୁ ସପୋର୍ଟ କରୁଛେ କିଛିଟା ମାତ୍ରାରେ, ଭଗବାନ ଆମକୁ ବି ସପୋର୍ଟ କରିବେ। ଯେଉଁ ଆମର କିଛି ଗୋଟେ ଅସମୟରେ ପଡ଼ିଛି କି ଦୁଃଖ ସମୟ ପଡ଼ିଛି, ଆମକୁ ସପୋର୍ଟ କରିବେ। କାହିଁକିନା ଆପଣ ଭଲ ମନ ନେଇ ଜଣଙ୍କୁ ସପୋର୍ଟ କରିଛନ୍ତି, ତାକୁ ଉପରକୁ ଯିବା ପାଇଁ ମାନେ ପ୍ରୋତ୍ସାହନ ଦେଇଛନ୍ତି। ତେଣୁ ସବୁବେଳେ ପଜିଟିଭଲି ନିଅନ୍ତୁ ସବୁ ଜିନିଷଟାକୁ, କେବେ ନେଗେଟିଭଲି ନିଅନ୍ତୁନି। ଇଏ ଭିଡ଼ିଓ କରୁଛି, ଆମକୁ ଦେଖେଇ କରୁଛି କି ଆମକୁ ଛୋଟ ଦେଖେଇ କରୁଛି, ଆମ ଉପରେ ଭିଡ଼ିଓ କରୁଛି, ସେମିତି କିଛି ନାହିଁ। ସବୁବେଳେ କୁଲ୍ ମାଇଣ୍ଡରେ ରୁହନ୍ତୁ। ଆସନ୍ତୁ ଯିବା ତଳକୁ, ଭୋକ କଲାଣି, ଆସନ୍ତୁ ତଳକୁ ଯିବା। ଆଜି ତ ସଣ୍ଡେ, ସଣ୍ଡେରେ ତ ଆମର ହଜବେଣ୍ଡ ଆଣନ୍ତି ଖାଇବା। ଚାଲନ୍ତୁ ତଳୁ କ'ଣ ନେଇକିରି ଆସିଲେଣି, ଯିବା। ତମ ହାତରୁ ଯଦି ଚାହିଁବ ଖାଇବାକୁ ଗଣ୍ଡେ ମଣିଷ, ତମେ ଏକାଠି ତାର ଦଶି ପୋକ ମାରି ସାରିଲା ପରେ ତମେ ପେଟର
ଖାଇବ। ସେ ପୁରୀ ପକେଇଲେ ତ ମୁଁ ଗଲାବେଳେ ପୁରୀ ଛାଣି ନଥିଲା।
ହଁ, ଛାଣି ନଥିଲା ନା।
ସେଠି ଗୋଟେ ପୁରୀ ଛାଣିଲେ ଖାଇବ।
ସେ
ଖାଇଯାଅ।
ଖାଇଯାଅ। ପେଟରୁ ଦଶି ପୋକ ମାରି ସାରିଲେ ପାପା ତମର ଆଣିକି ଖାଇବାକୁ ଦେବେ। ସର। ହଁ ଦେଖ, ଆଣେ କି ନା ଆଣେ। ଗୋଟେ ଲୋକ ଯାଇଛନ୍ତି, 7ଟାରୁ ଗଲେଣି ଯେ ଆଣୁଛନ୍ତି ଆସିକି କେତେ 8:30 ବେଳକୁ ଆଣିଛନ୍ତି ବ୍ରେକଫାଷ୍ଟ। ଭୋକରେ ପେଟ ଖାଲି ଏପଟ ସେପଟ ହେଇଗଲାଣି। ଆଉ ମୋର ଆଉ ଭୋକ କରିବନି? ତତେ ଭୋକ କରିନି? ଆଉ ହଁ ତ ହଁ, ବାଦାମ ଚଟଣି ଏଟା, ବାଦାମ ଚଟଣି, ବାଦାମ ଚଟଣି ନେ ତୁ ନେ ଖା।
ବାଦାମ ମାମା, ଏଇଟା ବାଦାମ ଅଛି, ତାକୁ ଯଦି ଆମେ ମୁଣ୍ଡରେ ଲଗେଇଦବା କ'ଣ ହବ?
ସଣ୍ଡେ ହେଲା ମାନେ ସପ୍ତାହକୁ 6 ଦିନ ମାମା ଦେବ ଖାଇବାକୁ, ଆଉ ଗୋଟେ ଦିନ ଦେବେ ପାପା ଖାଇବାକୁ, ଭାଗ ବଣ୍ଟା ହେଇଛି।
ବାପା ସିଧା ଆଣିଦେଉଛନ୍ତି ବାହାରେ।
ଆସ ଖାଇବ, ଆସ। ଆଣିଛ ଏତେ କଷ୍ଟରେ ଖାଇବା ପାଇଁ ଆମ ପାଇଁ, ଆସ ଖାଇବ। ଭଲ ଲାଗୁଛି?
ଟେଷ୍ଟି।
ଟେଷ୍ଟି, ୟମି।
ଖାଇବ ଗ୍ୟାସ୍ ଅଛି ଏଠି।
କ'ଣ?
ଆପଣ ପଇସା ରଖିବା ପାଇଁ ଦୋକାନ।
ତମେ କିଛି ଖାଇବା ଆସୁନ, ନେଇକିରି ଆସୁନ ଜଲ୍ଦି, ସେଥିପାଇଁ ତମେ କିଛି ଖାଇବନି।
ପନିଶମେଣ୍ଟ।
ପନିଶମେଣ୍ଟ। ଆମର ଚକୁଳି ଆଣିଲନି?
ତାକୁ ଆଣିଲେ ତ।
ଚକୁଳି ଆଣିଲନି?
ତମେ ଇଟଲି ବି ଖାଇବନି ତମେ?
ଖାଇସାରିଲଣି, ମୁଁ ଗୋଟେ ଖାଇଛି।
ମୁଁ ଚକୁଳି ଆଣିଥାନ୍ତେ ଏଇ ତ।
ଗଲ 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 କରିବି, ଗଲା ଗଲା ମୁଁ ପୁରୀ।
ଉଠିନି, ଶ୍ରୁତି ଶୋଇଛି।
ଗ୍ୟାଷ୍ଟ୍ରିକ୍ ତମର ଅଧିକ ସମୟ କଣ୍ଟିନ୍ୟୁଅସ୍ ରହୁଛି, ତମେ ତାକୁ ତମ ନିଜ ଖାଇବା ପିଇବା ଦ୍ୱାରା କଣ୍ଟ୍ରୋଲ ନ କରୁଛ, କେମିତି କହୁନାହାନ୍ତି ଏ ଗୋଟେ ଔଷଧ ଖାଇଦେ।
ଗ୍ୟାଷ୍ଟ୍ରିକ୍ ହେଉଛି ତ ନା ଖାଇବ, ଔଷଧ ଗୋଟେ ଖାଇବ। ଏଇ ଜିନିଷଟା ଆଗକୁ ତମେ ତାକୁ ଯଦି ଗ୍ୟାଷ୍ଟ୍ରିକ୍ ହେଉଛି ମୋର ଖାଇଲେ ତାକୁ ପୁରା ବନ୍ଦ କରିବ।
ମାମା କହିଯିବ।
ମୁଁ ଯଦି ଉପମା ଖାଉନି ନା ଆଉ ମୁଁ ସୁଜି ଜମା ଖାଉନି।
ହଁ, ଖାଇବନି। ଯେଉଁ ଜିନିଷକୁ ତମକୁ ହେଉଛି ଖାଇଦେ, ଔଷଧ ଖାଇଦେ, ଏଇଟା ଏମିତି କରି କରିକି ସେ ସେଇଆ କରୁଥିଲା।
ସୁଜି ଜିନିଷ ମୁଁ ଖାଉନି ନା। ଖାଇବି, ଔଷଧ ଖାଇବ।
ହୁଁ। ଆଉ କଣ ତମେ ଏଇଟା ପି କରୁଛ?
କୋଉଟା?
ପି।
ସେଟା ପି ସପୋର୍ଟ।
ଦେଖୁନ।
ଆମ ଘରେ ବି ତ ସେମିତି